ଆମେ ଆପଣଙ୍କ ନିକଟରୁ ଉତ୍ତର ଆହ୍ୱାନ ରଖୁଥିଲୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ ଯେ ମହାଭାରତରେ ଆମେ ଶିବଙ୍କୁ କେଉଁ ଅବତାରରେ ଦେଖୁଥିଲେ, କେଉଁ ଅବତାର ଶିବ ନେଇଥିଲେ, ତାର ସଠିକ୍ ଉତ୍ତର ଆମ ନିକଟରେ ଆସି ପହଞ୍ଚି ସାରିଛି। ଅଶ୍ୱତ୍ଥମା ଗ, ଯେଉଁଟା 3 ନମ୍ବର ସମ୍ଭାବ୍ୟ ଉତ୍ତର ରହିଥିଲା। ଆଉ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ପ୍ରତିମା ନାୟକ, କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରତିମା ନାୟକ। ଫଟୋ ସହିତ ତାଙ୍କର ନାମ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ସଠିକ୍ ଉତ୍ତରଦାତା। 500ରୁ ଉର୍ଦ୍ଧ୍ୱ ଲୋକ ଆମ ପାଖକୁ ଉତ୍ତର ପଠାଇଛନ୍ତି ଆମର ହ୍ୱାଟ୍ସଆପ୍ ନମ୍ବର ଜରିଆରେ। ଆମେ ଟିକେ ଗୋଟେ ଅନୁରୋଧ କରିବୁ, ଏ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ଦୟାକରି କଲ୍ କରିବେ ନାହିଁ, ଉତ୍ତର ପଠାନ୍ତୁ, ମେସେଜ କରନ୍ତୁ। ଆମର ଦ୍ୱିତୀୟ ପ୍ରଶ୍ନର ଭାଗ୍ୟଶାଳୀ ବିଜେତା ହେଉଛନ୍ତି ପ୍ରତିମା ନାୟକ, ରାଜକନିକା କେନ୍ଦ୍ରାପଡ଼ାରୁ। ଆମେ ପ୍ରଶ୍ନ ପଚାରିଥିଲୁ ଯେ ମହାଭାରତରେ ଶିବ କେଉଁ ଅବତାର ନେଇଥିଲେ। ଆମେ ବିକଳ୍ପ ମଧ୍ୟ ରଖିଥିଲୁ, ଯେଉଁ ଚାରିଟି ବିକଳ୍ପ ରଖିଥିଲୁ, ଭୀମ, ଅଶ୍ୱତ୍ଥମା, କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ। ଆମେ ଅଶ୍ୱତ୍ଥମା ବିକଳ୍ପଟିକୁ ସଠିକ୍ ଉତ୍ତର ଭାବରେ ଚୟନ କରିଛେ ଆଉ ସଠିକ୍ ଉତ୍ତର ହେଉଛି ଅଶ୍ୱତ୍ଥମା। ପ୍ରତିମା ନାୟକ, ରାଜକନିକା କେନ୍ଦ୍ରାପଡ଼ାରୁ ସେ ହେଉଛନ୍ତି ସଠିକ୍ ଉତ୍ତରଦାତା ଏବଂ ତାଙ୍କୁ ଆମେ ଦ୍ୱିତୀୟ ପ୍ରଶ୍ନର ବିଜେତା ରୂପେ ଚୟନ କରିଛୁ। ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଆମେ ଜଣାଉଛୁ। ମହାଶିବରାତ୍ରି ଅବସରରେ ଆମେ ଯେଉଁ କୁଇଜ୍ ପ୍ରତିଯୋଗିତା ଆୟୋଜନ କରିଛୁ, ସେ କୁଇଜ୍ ପ୍ରତିଯୋଗିତାରେ ଦ୍ୱିତୀୟ ପ୍ରଶ୍ନର ବିଜେତା ହୋଇଛନ୍ତି ପ୍ରତିମା ନାୟକ, ରାଜକନିକା କେନ୍ଦ୍ରାପଡ଼ାରୁ। ପ୍ରଶ୍ନ ପଚାରିଥିଲୁ ମହାଭାରତରେ ଶିବ କେଉଁ ଅବତାର ନେଇଥିଲେ। ଆମେ ପରବର୍ତ୍ତୀ ସମୟରେ ତୃତୀୟ ପ୍ରଶ୍ନକୁ ଆପଣଙ୍କ ସାମ୍ନାକୁ ଆଣୁଛୁ। ଦର୍ଶକ ବନ୍ଧୁ, ଆଜିର ଯେଉଁ ମହାଶିବରାତ୍ରିର କୁଇଜ୍ ପ୍ରତିଯୋଗିତାର ତୃତୀୟ ପ୍ରଶ୍ନ ହେଉଛି ଆପଣଙ୍କ ସାମ୍ନାରେ, ଶିବ ଗଳାରେ କେଉଁ ସର୍ପ ଧାରଣ କରନ୍ତି? ଶିବ ଗଳାରେ କେଉଁ ସର୍ପ ଧାରଣ କରନ୍ତି? ସମ୍ଭାବ୍ୟ ଉତ୍ତର ହେଉଛି ଶେଷନାଗ, ବାସୁକି, ଅହିରାଜ ଏବଂ ଅଜଗର। ଏ ଚାରିଟି ସମ୍ଭାବ୍ୟ ଉତ୍ତର ଭିତରୁ କୋଉଟା ଠିକ୍? ଆପଣ ପ୍ରଶ୍ନ ସହିତ ଉତ୍ତର, ନିଜ ନାମ ଏବଂ ଇଏ ଆପଣଙ୍କ ଜାଗାର ନାଁ, ତା ସହିତ ଆପଣଙ୍କ ଫଟୋ ଜରିଆରେ ଆମ ହ୍ୱାଟ୍ସଆପ୍ ନମ୍ବର ଯାହା ତଳେ ପ୍ରଦର୍ଶିତ ହେଉଛି ତାହା ଆପଣ ପଠାଇବେ ଏବଂ ଖୁବ୍ କମ୍ ସମୟ ଭିତରେ ୟାର ଉତ୍ତର ମଧ୍ୟ ଆପଣଙ୍କୁ ଜଣାଇବୁ। ଆଉ ବିଜେତା ଯିଏ ତାଙ୍କ ନାମ ମଧ୍ୟ ଆମେ ଘୋଷଣା କରିବୁ, ତାଙ୍କୁ ପରବର୍ତ୍ତୀ ସମୟରେ ଆମେ ପୁରସ୍କୃତ କରିବୁ। ଶିବ ଗଳାରେ କେଉଁ ସର୍ପ ଧାରଣ କରନ୍ତି? ଶେଷନାଗ, ବାସୁକି, ଅହିରାଜ, ଅଜଗର। ଚାରିଟି ସମ୍ଭାବ୍ୟ ଉତ୍ତର ଭିତରୁ କୋଉଟା ଠିକ୍ ଆପଣ ତାହା ଆମକୁ ଜଣାଇବେ। ଆପଣ ଜାଣିଛନ୍ତି ଶିବଙ୍କ ଗଳାରେ ସବୁବେଳେ ସର୍ପ ରହିଥାଏ। କେଉଁ ସର୍ପକୁ ସେ ଧାରଣ କରନ୍ତି? ଶେଷନାଗ ନା ବାସୁକି ନା ଅହିରାଜ ନା ଅଜଗର? କେଉଁ ସର୍ପକୁ ଧାରଣ କରନ୍ତି ମହାଦେବ? କେଉଁ ସର୍ପକୁ ଧାରଣ କରନ୍ତି ଶିବଶମ୍ଭୁ? ଇଏ ହେଉଛି ଆଜିର ତୃତୀୟ ପ୍ରଶ୍ନ ଏବଂ 8ଟା ଭିତରେ, ଆଉ ଆପଣଙ୍କ ପାଖରେ 20-25 ମିନିଟର ସମୟ, 8ଟା ଭିତରେ, ରାତି 8ଟା ଭିତରେ ଉତ୍ତର ଆପଣ ଆମ ନିକଟକୁ ପଠାଇବେ। ଆମେ ଭାଗ୍ୟଶାଳୀ ବିଜେତାଙ୍କର ନାଁ ଘୋଷଣା କରିବୁ।